ଗୋବରରୁ କାଠ, ଗୋମୂତ୍ରରୁ ପ୍ରସ୍ତୁତ ହେଉଛି ଫିନାଇଲ। ଏଭଳି ଏକ ପରିକଳ୍ପନା କରାଯାଇଛି କଟକ ମଙ୍ଗରାଜପୁରରେ ଥିବା ବେରୁଣା ନିକଟ ଗୋଶାଳାରେ। ବିଭିନ୍ନ ଅଞ୍ଚଳରୁ ଦୁର୍ଘଟଣାଗ୍ରସ୍ତ ଗାଈଗୋରୁ ଚିକିତ୍ସା ପାଇଁ ଆସି ଏଠାରେ ରହିଥାନ୍ତି। ପ୍ରାୟ 700ରୁ 800 ଗାଈଙ୍କଠାରୁ ବାହାରୁଥିବା ଗୋବର ଓ ମୂତ୍ରରୁ କାଠ ଓ ଫିନାଇଲ ପ୍ରସ୍ତୁତ କରାଯାଉଛି। ଏନେଇ ଅନୁଷ୍ଠାନର ଅଧ୍ୟକ୍ଷ କୁମାର କୁଆଁର ସିକାରିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଦିନ ବୃକ୍ଷରୋପଣ କଟା ହେବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତେବେ ତାକୁ ଆଖି ଆଗରେ ରଖି ଏପରି ଏକ ଭିନ୍ନ ପରିକଳ୍ପନା କରିଛନ୍ତି କଟକ ସହରର କିଛି କୁହାଯାଇପାରିବ ବୁଦ୍ଧିଜୀବୀ ଏବଂ କିଛି ଅନୁଷ୍ଠାନର କର୍ମଚାରୀ, ଯେଉଁମାନେ ଯେଉଁ କୁହାଯାଏ ଗାଈର ଗୋବର ଏବଂ ତାର ମୂତ୍ର, ଏସବୁ ଜିନିଷକୁ ଯେଉଁଗୁଡ଼ା ବର୍ଜ୍ୟବସ୍ତୁ କୁହାଯାଏ, ତାକୁ ନେଇକି ଏକ ଭିନ୍ନ ପରିକଳ୍ପନା କରିଛନ୍ତି ଏବଂ ସେଇଥିରେ କାଠ ତିଆରି କରୁଛନ୍ତି ଏବଂ ସେଥିରେ ଫିନାଇଲ୍ ତିଆରି କରୁଛନ୍ତି। ଏପରି ଏକ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଏପରି ଏକ ଭିନ୍ନ ପରିକଳ୍ପନା କେମିତି ମନରେ ତାଙ୍କର ଆସିଲା ଆଉ ୟା ଦ୍ୱାରା କ'ଣ କ'ଣ ସମାଜ ପାଇଁ ବା ଏସବୁ ଜିନିଷ କ'ଣ କାମରେ ଆସିପାରିବ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣେଇବି। ଆପଣ ଯେମିତି ଜଣାଉଛନ୍ତି ଯେ ଗୋବରରେ ଆପଣ କାଠ ତିଆରି କରୁଛନ୍ତି, ଗାଈର ମୂତ୍ରରେ ଆପଣ ଫିନାଇଲ୍ ତିଆରି କରୁଛନ୍ତି, ଏମିତି ଏକ ଭିନ୍ନ ପରିକଳ୍ପନା କାହିଁକି ମନରେ ଆସିଲା?
ସାର୍, କ'ଣ ଅଛି, ଯେତେ ପଲ୍ୟୁସନ୍ ଉପରେ ଅଲ୍ ମାନେ ଆମେ ସବୁବେଳେ ଦେଖୁଛୁ ଆଉ ଆମେ ଗୋ ସେବା ସାଙ୍ଗେ ଜଡ଼ିତ। ଆ ଭିତରେ ଦୁଇଟା ରିଜନ୍ ହେଲା। ଗୋଟେ ହେଲା କାଠ ଜଙ୍ଗଲ କଟିବ କମ୍। ଦ୍ୱିତୀୟ ହେଲା ଗୋବରରୁ ଆମେ ଯାହା ଜାଣିଛୁ, ଗୋବର ଯଦି ଆପଣ ହବନ କରାଯାଉଥିଲା, ସେଟାରେ କ'ଣ ପାଇଁ କରାଯାଉ, ଅକ୍ସିଜେନ୍ କ୍ରିଏଟ୍ ହେବ। ତାହେଲେ ଗୋବର କାଷ୍ଠ ଆମେ ଯେଉଁ ତିଆରି କରିଲୁ, ପ୍ଲସ୍ ବୃଦ୍ଧ ଯେଉଁ ଗାଈମାନେ କ୍ଷୀର ଦେଉନାହାନ୍ତି, ସେମାନେ କେମିତି ତାଙ୍କର ଜୀବନ ପାଳନ ହେବ, ତାଙ୍କୁ କିଛି ଇନକମ୍ ଜେନେରେଟ୍ ହେବ। ତିନିଟା ଜିନିଷକୁ ଆଖି ରଖିକି ଆମେ ଗୋବର କାଷ୍ଠଟା କନସେପ୍ଟ ଆଣିଛୁ। ଗୋଟେ ଯଦି ଆମେ ଗୋବର କାଷ୍ଠ ତିଆରିକି ଗୋଟେ ବଡ଼ିକି ପୋଡ଼ୁଛୁ, ଗୋଟେ ବଡ଼ି ପୋଡ଼ିବା ପାଇଁ 3 ଘଣ୍ଟା ଲାଗୁଛି କାଠରୁ। ଗୋବର କାଷ୍ଠରୁ ଯଦି ଆପଣ ଗୋବର ପୋଡ଼ିବେ, ତାହେଲେ ମ୍ୟାକ୍ସିମମ୍ 1 ଆୱାର୍ସରେ ହେଇଯିବ। ଆଉ ଯେମିତି ଫିନାଇଲ୍ କଥା ଆପଣ କହିଲେ, ଆମର ଯେଉଁ ଗୋଶାଳା ଅଛି ନନ୍ଦଗାଁ ବୃଦ୍ଧ ଗୋ ସେବା ଆଶ୍ରମ, ତାର ମୁଖ୍ୟ କାରଣ ଲକ୍ଷ୍ୟ ରହିଲା ଆମେ ବିନା କ୍ଷୀରର ଗାଈ ରଖିବୁ, ଅପଙ୍ଗ ଅସହାୟ ବିମାର ଗୋମାତାଙ୍କ ସେବା କରିବୁ, ତାଙ୍କୁ ଚଳେଇବୁ କେମିତି? ତାହେଲେ ଗୋବର ଗୋମୂତ୍ରରୁ ଯଦି କିଛି ଇନକମ୍ ଜେନେରେଟ୍ କରାଯାଇପାରିବ, ତାହେଲେ ଗୋଶାଳା ଗୋମାତା ସ୍ୱାବଲମ୍ବୀ ହେବେ। ଗୋବରର ଯଦି ପ୍ରପର ୟୁଜ୍ ବାହାରିବ, ତାହେଲେ ଗାଁରେ ଗଳିରେ ଯେଉଁମାନେ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି, କ୍ଷୀର ଛାଡ଼ିଲା ପରେ ସେ ଗାଈମାନେ କେମିତି ବଞ୍ଚିବେ? ଯଦି କିଷାନମାନେ, ଚାଷୀମାନେ ବି ଗୋବରରେ ଆମେ ଯେମିତି ବର୍ମି କମ୍ପୋଷ୍ଟ ବର୍ତ୍ତମାନ ଷ୍ଟାର୍ଟ କରିଛୁ, ବର୍ମି କମ୍ପୋଷ୍ଟ ସେମାନେ ନିଜେ ଘରେ ତିଆରି କରିପାରିବେ। ସେମିତି ଯଦି ୟାର ଗୋବର କାଷ୍ଠର ଯଦି ପ୍ରଚଳନ ବଢ଼ିଯାଏ, ଏଇଟା ଫ୍ୟୁଚରରେ ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ବ୍ୟବହାର ହେଇପାରିବ, ଏମିତି ଆମର ଆଶା ଅଛି।
ଠିକ୍ ଅଛି, ଆପଣଙ୍କ ହାତରେ ଯେଉଁ କାଷ୍ଠ ରହିଛି ବା ଯେଉଁ କାଠ କଥା କହୁଛନ୍ତି, ୟାକୁ ତିଆରି କରିବା ପାଇଁ କେମିତି କ'ଣ, କେତେ ଗୋବର ଆବଶ୍ୟକ ବା ଯଦି ଫିନାଇଲ୍ କଥା କୁହାଯିବ, ସେ ଫିନାଇଲ୍ କେମିତି କ'ଣ, କିଛି କେମିକାଲ ମିଶା ଯାଉଛି ବା ଆପଣ ତିଆରି କରିବାର ପ୍ରୋସେସଟା ପୁରା କେମିତି ରହୁଛି?
Very very simple. This is completely raw ଗୋବର, ସାଧାରଣ ପୁରା ପୁରୀ ଗୋବର। ଗୋବରକୁ ଟିକେ ସ୍କ୍ୱିଜ୍ କରିକି ପାଣି ବାହାର କରାହେଉଛି। ତାର ଗୋଟେ ଡାଇସ୍ ମେସିନ୍ ଅଛି, ସେ ଡାଇସ୍ ମେସିନ୍ରେ ଗୋବରଟା ଆମେ ଦେଲା ବେଳକୁ ଇଏ ଆସ୍ତେ ଆସ୍ତେ ରୋଲ୍ ହେଇକି ବାହାରୁଛି। ତାପରେ ତାକୁ ନ୍ୟାଚୁରାଲ ଆମେ ଖରାରେ 15 ଦିନ ଖଣ୍ଡେ ଲାଗୁଛି, ଶୁଖା ମାନେ ଶୁଖା ଯାଉଛି। ଆଉ ତାପରେ ଶୁଖିଲା ପରେ this is ready to use. ଆ ଭିତରେ କିଛି ନାହିଁ। ଆର ଗୋଟେ ମେସିନ୍ ଆସୁଛି, ଯାର କଷ୍ଟ ଆବାଉଟ୍ 60,000 ରୁପିଜ୍। ଯଦି ଗାଁରେ 50-100 ଘର ଅଛନ୍ତି, ସେମାନେ ଚାହିଁଲେ ବି ଗୋଟେ ମେସିନ୍ ଲଗେଇକି ଗୋବର କାଷ୍ଠ ତିଆରି କରିପାରିବେ। ଅବିକା ନାହିଁ ତ ଆସନ୍ତା 2-4 ବର୍ଷ ଭିତରେ ଆମର ଆଶା ଅଛି ଯେ ପ୍ରତ୍ୟେକ ଘରେ ଘରେ ଏ ଜିନିଷଟା ଲୋକଙ୍କୁ ତିଆରି ହେଇପାରିବ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।